ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମହିଳାଙ୍କ ସିନ୍ଦୁର ଲଗାଇବା ଉଚିତ ନିୟମଠାରୁ ଆରମ୍ଭ କରି ସିନ୍ଦୁର ସମ୍ବନ୍ଧୀୟ କେଉଁ ଭୁଲ କରିବା ଉଚିତ ନୁହେଁ ସେହି ବିଷୟରେ କହିବି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ବିବାହିତ ମହିଳାଙ୍କର ସିନ୍ଦୁରର ଅନେକ ଗୁରୁତ୍ୱ ରହିଛି ଏବଂ ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ ପରେ ଅନ୍ୟାନ୍ୟ ବିଧି ରହିଥାଏ। ସିନ୍ଦୁର ଲଗାଇବାର ଅନେକ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ଅଛି, ଯାହାକୁ ସମସ୍ତେ ଜାଣି ରଖିବା ଉଚିତ। କାରଣ ଆଜିକାଲି ଅନେକ ମହିଳା ମଥାରେ ସିନ୍ଦୁର ଲଗାଉନାହାନ୍ତି, କିନ୍ତୁ କିଛି ଜରୁରୀ ନିୟମ ଯାହାକୁ ସବୁ ମହିଳା ଜାଣି ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ପ୍ରଥମେ, ବିବାହିତ ମହିଳା ସର୍ବଦା ନିଜ ଟଙ୍କାରେ ହିଁ ସିନ୍ଦୁର କିଣି ପିନ୍ଧିବା ଉଚିତ। ଅନ୍ୟର ଟଙ୍କାରେ କିଣାଯାଇଥିବା ସିନ୍ଦୁର ନାରୀର ମଥାରେ ଶୋଭା ପାଇବା ଉଚିତ ନୁହେଁ, କାରଣ ତାହା ଅନର୍ଥ କରିଥାଏ। କୌଣସି ପରିସ୍ଥିତିରେ ବି ବିବାହିତ ମହିଳା ଅନ୍ୟ କୌଣସି ମହିଳାର ସିନ୍ଦୁର ନିଜ ମଥାରେ ଲଗାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ଏଭଳି କରୁଥିବା ମହିଳାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧୀୟ ସାମ୍ନା କରିବାକୁ ପଡ଼ିଥାଏ। ଉପହାର ଆକାରରେ ମିଳିଥିବା ସିନ୍ଦୁରକୁ ବିବାହିତା ମହିଳା ବ୍ୟବହାର କରିବା ଉଚିତ ନୁହେଁ। ତାହାକୁ ଉପହାର ଆକାରରେ କେବଳ ପାଖରେ ରଖିପାରିବେ। ବିବାହିତା ମହିଳାମାନେ ସିନ୍ଦୁର ଲଗାଇ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସିନ୍ଦୁର ଲଗାଇବା ସମୟରେ ସର୍ବଦା ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଏବଂ ଉନ୍ନତି ବିଷୟରେ କାମନା କରିବା ଆବଶ୍ୟକ। ସିନ୍ଦୁର ଲଗାଇବା ସମୟରେ ମାତା ପାର୍ବତୀଙ୍କୁ ଧ୍ୟାନ କରିପାରିବେ, ଯାହାଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେବ। ଋତୁସ୍ରାବ ସମୟରେ ସିନ୍ଦୁର ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ସିନ୍ଦୁର ତଳେ ପଡ଼ିବା ଉଚିତ ନୁହେଁ, ତେଣୁ ଏହାକୁ ପିଲାଙ୍କଠାରୁ ଦୂରେଇ ରଖନ୍ତୁ ଏବଂ ଯତ୍ନର ସହକାରେ ରଖନ୍ତୁ। କାହାରି ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ସମ୍ପର୍କରେ ନଜର ଲାଗିଥାଏ, ତେଣୁ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ନାଇପାରିବେ। ମଥାରେ ସିନ୍ଦୁର ଲଗାଇବା ପାଇଁ ସର୍ବଦା ଶୁଖିଲା ସିନ୍ଦୁର ବ୍ୟବହାର କରନ୍ତୁ। ଭୁଲରେ ବି ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କରନ୍ତୁ ନାହିଁ। ସିନ୍ଦୁର ତଳେ ପଡ଼ିଗଲେ ସର୍ବପ୍ରଥମେ ମାତା ପାର୍ବତୀଙ୍କୁ ହାତ ଯୋଡ଼ି କ୍ଷମା ମାଗି ନିଅନ୍ତୁ। ସିନ୍ଦୁରକୁ କେବେ ଲୋକଙ୍କ ନଜରରେ ଲୁଚାଇ ମଥାରେ ଲଗାନ୍ତୁ ନାହିଁ। ମଥାରେ ତାହା ସବୁବେଳେ ଦୃଶ୍ୟମାନ ହେବା ଉଚିତ। ବିବାହିତା ମହିଳା ନିଜ ନାକ ସିଧା କପାଳରେ ସିନ୍ଦୁର ଲଗାଇବା ଉଚିତ। ନବବିବାହିତ ମହିଳା ବିବାହ ସମୟରେ ଲାଗିଥିବା ସିନ୍ଦୁରକୁ ସାଇତି ରଖନ୍ତୁ ଏବଂ କୌଣସି ମଙ୍ଗଳ କାର୍ଯ୍ୟ ହେଲେ ସେଥିରେ ସେହି ସିନ୍ଦୁରକୁ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଏହିସବୁ ନିୟମକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।